ତ ଆଜିକା ଡେଟ୍ରେ କାହା ପାଖରେ ବା ଆଧାର କାର୍ଡ ନାହିଁ? କିନ୍ତୁ ଏବେ ଆଧାର କାର୍ଡକୁ ନେଇ ଗୋଟେ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ସାମ୍ନାକୁ ଆସିସାରିଛି। ତ ଯଦି ଆପଣଙ୍କ ପାଖରେ ଆଧାର କାର୍ଡ ଅଛି, ତେବେ ଆଜିର ଏ ଭିଡ଼ିଓଟି ନିହାତି ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜିର ଏ ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ହି ଇମ୍ପୋର୍ଟାଣ୍ଟ ରହିବ। ଜୟ ଜଗନ୍ନାଥ, ମୁଁ ଦେବାଶିଷ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ବର୍ତ୍ତମାନ ସମୟରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ପରିଚୟ ପତ୍ର ହେଉଛି ଆଧାର କାର୍ଡ। ପ୍ରତ୍ୟେକ କାର୍ଯ୍ୟରେ ଆଧାର କାର୍ଡ ଆମ ପାଇଁ ପ୍ରଥମ ପରିଚୟ ପାଲଟିଛି। କିନ୍ତୁ ଏବେ ଏହି ଆଧାର କାର୍ଡକୁ ନେଇ ଆସିଛି ଏକ ବହୁତ ହି ବଡ଼ ଅପଡେଟ୍। ଏବେ ବ୍ଲୁ ଆଧାର କାର୍ଡକୁ ନେଇ ଆସିଛି ଏକ ନୂଆ ସୂଚନା। ଆପଣମାନେ ଏବେ ଭାବୁଥିବେ, ବ୍ଲୁ ଆଧାର କାର୍ଡ କ'ଣ? ନର୍ମାଲ ତ ଆଧାର କାର୍ଡ ବୋଲି କୁହାଯାଏ, ତେବେ ବ୍ଲୁ ଆଧାର କାର୍ଡଟି କ'ଣ? ତ ଏ ଭିଡ଼ିଓରେ ବ୍ଲୁ ଆଧାର କାର୍ଡର ପୁରା ଇନଫର୍ମେସନ ଗୋଟେ ସାମ୍ନାକୁ ଆସିଛି, ଯୋଉଟାକି ମୁଁ ଆପଣଙ୍କୁ ଜଣେଇବାକୁ ଯାଉଛି। ସାଧାରଣ ଆଧାର କାର୍ଡରେ ବାୟୋମେଟ୍ରିକ ଡାଟା ପାଇଁ ଫିଙ୍ଗର ପ୍ରିଣ୍ଟ ଓ ଆଖିର ସ୍କାନ କରାଯାଏ। କିନ୍ତୁ ବ୍ଲୁ ଆଧାର କାର୍ଡ ପାଇଁ ବାୟୋମେଟ୍ରିକ ଆବଶ୍ୟକ ପଡ଼ିନଥାଏ, କାରଣ ବ୍ଲୁ ଆଧାର କାର୍ଡ 5 ବର୍ଷରୁ କମ୍ ବୟସର ପିଲାଙ୍କ ପାଇଁ କରାଯାଇଥାଏ। ଏହାର ଅର୍ଥ ବ୍ଲୁ ଆଧାର କାର୍ଡ କାହାକୁ ବି ମିଳିପାରେ। ଛୋଟ ପିଲାଙ୍କ ଫିଙ୍ଗର ପ୍ରିଣ୍ଟ ନେବା କିମ୍ବା ଆଖିର ସ୍କାନ ନେବା ଏତେ ସହଜ ନୁହେଁ। ତେଣୁ ବ୍ଲୁ ଆଧାର କାର୍ଡରେ ବାୟୋମେଟ୍ରିକ ଡାଟା ନିଆଯାଏ ନାହିଁ। ତେବେ ପିଲାଙ୍କ ବାପା ମାଙ୍କ ଜନ୍ମ ପ୍ରମାଣପତ୍ର କିମ୍ବା ହସ୍ପିଟାଲର ଡିସଚାର୍ଜ ବିଲ୍ ମାଧ୍ୟମରେ ନବଜାତ ଶିଶୁଙ୍କ ପାଇଁ ଏହାକୁ ଆବେଦନ କରିପାରିବେ। କିନ୍ତୁ ଜାଣି ରଖନ୍ତୁ, ଯେବେ ପିଲାଙ୍କୁ 5 ବର୍ଷରୁ ଅଧିକ ବୟସ ହେବ, ସେବେ କିନ୍ତୁ ଯାଇ ସେ ପିଲାର ବ୍ଲୁ ଆଧାର କାର୍ଡକୁ ଅପଡେଟ୍ କରାଇ ନର୍ମାଲ ଆଧାର କାର୍ଡକୁ ଆପଣଙ୍କୁ ଆଣିବାକୁ ପଡ଼ିବ। 5 ବର୍ଷ ପରେ ସେହି ପିଲାର ସେହି ଆଧାର କାର୍ଡରେ ବାୟୋମେଟ୍ରିକ ଡାଟା ଦେବାକୁ ପଡ଼ିବ। ବାୟୋମେଟ୍ରିକ ଡାଟା ଦେବା ପରେ ବ୍ଲୁ ଆଧାର କାର୍ଡଟି ନର୍ମାଲ ଆଧାର କାର୍ଡରେ ପରିଣତ ହୋଇଯାଇପାରିବ।